ଗୋଟେ ବ୍ୟକ୍ତି ଯିଏ ସମସ୍ତଙ୍କୁ ସବୁବେଳେ ହସଉଥିଲା, ଭାଇ ଚାଲିଗଲେ, ହଠାତ୍ ମୋର ବିଶ୍ୱାସ ବି ହେଲାନି। ଆଉ ତାଙ୍କୁ କରୋନା ହେଇଥିଲା, ପଜିଟିଭ ସେ ଥିଲେ, ଟ୍ରିଟମେଣ୍ଟ ଚାଲିଥିଲା, ଫେରି ଆସିଲେ, ପୁଣି ଆମକୁ ହସେଇବେ। କିନ୍ତୁ ସେ ଦିନ ଆମେ ଆଉ ଦେଖିପାରିଲେନି। ହଠାତ୍ ସେ ଚାଲିଯିବା। କେବେ ସ୍ନେହ ଦେବାରେ, ଶ୍ରଦ୍ଧା ଦେବାରେ କମ୍ କରିନାହାନ୍ତି, ବଡ଼ମାନଙ୍କୁ ସମ୍ମାନ ଦେବାରେ କମ୍ କରିନାହାନ୍ତି। ସେମିତି ମୁଁ ଅନୁମାନ କରିପାରୁନି। ଆଶୁତୋଷ ମୁଁ ଜାଣିବାରେ ଥିଲେ ଜଣେ ଅଜାତ ଶତ୍ରୁ। ତାଙ୍କର।
ଏତେ ଦୁଃଖ ଥିଲେ ବି ସେ ଦୁଃଖକୁ ତା ଭିତରେ ରଖୁଥିଲେ। କେବେ ବି ଅନ୍ୟମାନଙ୍କୁ ଫିଲ୍ କରା ଦେଇନି ଯେ ସେ ନିଜେ ଏତେ ଦୁଃଖରେ। ମୁଁ ଆଜି ଟୁକୁଭାଇ ମୁହଁରୁ ଶୁଣିଲି, ଛୋଟଙ୍କର ପ୍ରତିଭା ଛଡ଼େଇ ନେଇଗଲା। ସମସ୍ତେ ବି ସେ ସେମ୍ କଥା କହିଲେ ଯେ ଦୁଃଖୀ ଲୋକ ମୁହଁରେ ସେ ହସ ଫୁଟେଇ ପାରୁଥିଲେ। ସେମିତି ଖୁବ୍ କମ୍।
ଦିବଂଗତ କରୋନା ଯୋଦ୍ଧା ସାମ୍ବାଦିକ ଆଶୁତୋଷ ବେହେରାଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲା ଫ୍ରଣ୍ଟଲାଇନ୍ ମିଡିଆ ଆସୋସିଏସନ ତରଫରୁ ଫୁଲବାଣୀସ୍ଥିତ ପ୍ରେସ୍ କ୍ଲବଠାରେ କୋଭିଡ ଗାଇଡଲାଇନ ଅନୁଯାୟୀ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ପ୍ରେସ୍ କ୍ଲବର ସଭାପତି ଶିବପ୍ରସାଦ ତ୍ରିପାଠୀ, ସମ୍ପାଦକ ଅଜିତ ମହାରଣା ଏବଂ ଫ୍ରଣ୍ଟଲାଇନ୍ ମିଡିଆ ଆସୋସିଏସନର ସଭାପତି ସୁଜିତ ବେହେରା, କାର୍ଯ୍ୟକାରୀ ସଭାପତି ବ୍ରଜବିହାରୀ ନନ୍ଦ, ସମ୍ପାଦକ ତ୍ରିନାଥ ସାହୁ ଓ କୋଷାଧ୍ୟକ୍ଷ ସୁନୀଲ ବିଶ୍ୱାଳ, ଉପସଭାପତି ଅଶୋକ ମହାନ୍ତି, ସ୍କ୍ରୁଟିନିଂ କମିଟି ସଦସ୍ୟ ରାକେଶ ରାଉତ, ସାମ୍ବାଦିକ ରଞ୍ଜନ ଦାସ, ସୂର୍ଯ୍ୟ ବେହେରା, ଜିଲ୍ଲା police reserve inspector Dharmendra Pradhan, sergeant Saroj Behera ପ୍ରମୁଖ ଉପସ୍ଥିତ ରହିଥିଲେ। ଶୋକସଭା ପ୍ରାରମ୍ଭରୁ ଦିବଂଗତ ସାମ୍ବାଦିକ ଆଶୁତୋଷ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତାପରେ ଶୋକସଭାରେ ଉପସ୍ଥିତ ସାମ୍ବାଦିକ ଏବଂ ଅତିଥିମାନେ ଦିବଂଗତ ସାମ୍ବାଦିକ ଏକ ଧାରାରେ ଜଣେ ସାମ୍ବାଦିକ, ଭଲ କ୍ରୀଡ଼ାବିତ୍, ସମାଜସେବୀ, ଖୁସି ମିଜାଜ, ନମ୍ର, ଭଦ୍ର ଏବଂ ସମସ୍ତ ପ୍ରିୟ ବ୍ୟକ୍ତିତ୍ୱ ଭାବେ ବହୁ ସୁନାମ ଅର୍ଜନ କରିଥିଲେ। ତେଣୁ ତାଙ୍କର ଅକାଳ ବିୟୋଗରେ ସମସ୍ତେ ବ୍ୟକ୍ତିଗତ ଭାବେ ମର୍ମାହତ ବୋଲି ନିଜ ନିଜ ବକ୍ତବ୍ୟରେ ଶୋକସଭାରେ କହିଥିଲେ। ଆସୋସିଏସନ ତରଫରୁ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବା ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କୁ ନିବେଦନ କରିବା ସହିତ କରୋନା ଯୋଦ୍ଧା ସାମ୍ବାଦିକ ପାଇଁ ସରକାର ଘୋଷଣା କରିଥିବା ଆର୍ଥିକ ଅନୁଦାନ ମଧ୍ୟ କିଭଳି ଅତିଶୀଘ୍ର ତାଙ୍କ ପରିବାରକୁ ମିଳିପାରିବ, ଏନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ପ୍ରଦାନ କରାଯିବ ବୋଲି ଆସୋସିଏସନ ସଭାପତି ସୁଜିତ ବେହେରା ଶୋକସଭାରେ ଘୋଷଣା କରିଥିଲେ।